ଚଳିତ ବର୍ଷ ଏସିଆ କପ୍କୁ ଜିତି ଯାଇଛି ଭାରତ। ମହମ୍ମଦ ସିରାଜଙ୍କ ଚମତ୍କାରୀ ବୋଲିଂ ଫଳରେ ମ୍ୟାଚ୍କୁ ସହଜରେ ଜିତି ଯାଇଥିଲା ଭାରତ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ଘରୋଇ ଦଳ ଶ୍ରୀଲଙ୍କା ଥିବାରୁ ଭରପୁର ପ୍ରଶଂସକ ଯଥେଷ୍ଟ ପୂର୍ବରୁ ହାଜର ହୋଇଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା କି ଏଭଳି ପରିସ୍ଥିତି ଦେଖିବାକୁ ମିଳିବ, ମାତ୍ର 50 ରନରେ ଅଲ୍ ଆଉଟ୍ ହୋଇଯିବ ଘରୋଇ ଦଳ। ଆଉ ମାତ୍ର 6.1 ଓଭରରେ ଭାରତୀୟ ଦଳ ଶ୍ରୀଲଙ୍କାକୁ ପରାସ୍ତ କରିବ। ସୁପର ଫୋରର ଭାରତ ଶ୍ରୀଲଙ୍କା ମ୍ୟାଚ୍ ଦମଦାର ହୋଇଥିଲେ ମଧ୍ୟ ଫାଇନାଲରେ ଏହା କୌଣସି ପ୍ରଭାବ ପକାଇ ନାହିଁ। ଏକ ତରଫା ଭାବେ ମ୍ୟାଚ୍କୁ ଜିତି ଯାଇଛି ଭାରତ। ଶ୍ରୀଲଙ୍କା ଅଧିନାୟକ ଦସୁନ ସନକା ଟସ୍ ଜିତିବା ପରେ ବ୍ୟାଟିଂର ନିର୍ଣ୍ଣୟ ନେଇଥିଲେ, କାରଣ ଆର୍ ପ୍ରେମଦାସ ଷ୍ଟାଡିୟମରେ ଗତ 6 ମ୍ୟାଚ୍ରୁ 5ଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟୀ ହୋଇଛି। ଏହି ଧାରଣାରେ ଆଗକୁ ବଢ଼ି ସନକା ମଧ୍ୟ ଟସ୍ ଜିତି ବ୍ୟାଟିଂର ନିର୍ଣ୍ଣୟ ନେଇଥିଲେ। କିନ୍ତୁ ଏତେ ବଡ଼ ବିପର୍ଯ୍ୟୟ ଯେ ଆଗକୁ ଅଛି, ତାହା କାହାକୁ ବା ଜଣାଥିଲା। ପ୍ରଥମ ଓଭରରେ କୁଶଲ ପେରେରାଙ୍କୁ ଜସପ୍ରୀତ ବୁମରା ଆଉଟ୍ କରିଥିଲେ, ଯାହାଦ୍ୱାରା ତୃତୀୟ ଓଭର ବେଳକୁ 8 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ଚତୁର୍ଥ ଓଭରରେ କିନ୍ତୁ ଏମିତି ମ୍ୟାଚ୍ର ଭାଗ୍ୟ ପରିବର୍ତ୍ତନ ହେବ, ତାହା ବା କାହାକୁ ଜଣାଥିଲା। ଘାତକ ବୋଲିଂ କରୁଥିବା ମହମ୍ମଦ ସିରାଜ ପ୍ରଥମ ବଲ୍ରେ ଦସୁନ ନିଶଙ୍କାଙ୍କ ୱିକେଟ୍ ନେଇଥିଲେ। ସେହିଭଳି ତୃତୀୟ ବଲ୍ରେ ସଦିରା ସମରବିକ୍ରମା, ଚତୁର୍ଥ ବଲ୍ରେ ଚରିତ ଅସଲଙ୍କା ଏବଂ ଷଷ୍ଠ ବଲ୍ରେ ଧନଞ୍ଜୟ ଡିସିଲଭାଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଆଉ ଯାହା ଫଳରେ ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଦଳୀୟ ଶିବିରରେ ଆତଙ୍କ ଖେଳିଯାଇଥିଲା। ହଠାତ୍ ଶ୍ରୀଲଙ୍କା 12 ରନ୍ରେ 5ଟି ୱିକେଟ୍ ହରାଇ ସାରିଥିଲା ଆଉ ନିଜ ବ୍ୟାଟିଂକୁ ନେଇ ସଂଘର୍ଷ କରୁଥିଲା। ଏହାପରେ ଶ୍ରୀଲଙ୍କା ଅଧିନାୟକ ଦସୁନ ସନକା ପିଚ୍କୁ ଓହ୍ଲାଇଥିଲେ ଆଉ ତାଙ୍କୁ ମଧ୍ୟ ବୋଲ୍ଡ କରି ସିରାଜ ତାଙ୍କ ଦିନିକିଆ ଖେଳ ଜୀବନର ପ୍ରଥମ 5 ୱିକେଟ୍ ପୂର୍ଣ୍ଣ କରିଥିଲେ। ଆଉ ପୁରା ଷ୍ଟାଡିୟମ ଦେଖିଥିଲା ମିଆଁ ଭାଇଙ୍କ ମିଆଁ ମ୍ୟାଜିକ୍। ହାଇଦ୍ରାବାଦର ଦ୍ରୁତଗାମୀ ବୋଲର ମହମ୍ମଦ ସିରାଜଙ୍କ ଭୋକ ସେଇଠାରେ ଅଟକି ନଥିଲା। ଷଷ୍ଠ ଓଭରରେ କୁଶଲ ମେଣ୍ଡିସକୁ ବୋଲ୍ଡ କରି 6ଟି ୱିକେଟ୍ ନେଇଥିଲେ। ଏସିଆ କପ୍ ଫାଇନାଲରେ 6 ୱିକେଟ୍ ନେବାରେ ଅଜନ୍ତା ମେଣ୍ଡିସଙ୍କ ପରେ ସିରାଜ ଦ୍ୱିତୀୟ ବୋଲର ପାଲଟିଥିଲେ। ଶ୍ରୀଲଙ୍କାକୁ ମାତ୍ର 50 ରନରେ ଅଲଆଉଟ୍ କରିବାରେ ମୁଖ୍ୟ ଭୂମିକା ଥିଲା ମହମ୍ମଦ ସିରାଜଙ୍କର। 7 ଓଭରରେ 21 ରନ୍ ଦେଇ 6ଟି ୱିକେଟ୍ ନେଇ ଶ୍ରୀଲଙ୍କାକୁ ଧରାଶାୟୀ କରିଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ ଦସୁନ ସନକାଙ୍କ ଦଳର ଏସିଆ କପ୍ ଜିତିବାର ସ୍ୱପ୍ନ। ଶ୍ରୀଲଙ୍କା ପାଳି ସରିବା ମାତ୍ରେ ସିରାଜ କହିଥିଲେ, ଏହା ମୋତେ ସ୍ୱପ୍ନ ଭଳି ଲାଗୁଛି। ଅତି ସରଳ ଯୋଜନାରେ, ଅତି ସାମାନ୍ୟର ସହିତ ମୁଁ ତ ମୋର ବୋଲିଂ କରୁଥିଲି ଆଉ ମୋ ପରିଶ୍ରମର ଫଳ ଆଜି ମୋତେ ମିଳିଛି। ଏସିଆ କପ୍ ଫାଇନାଲରେ 6ଟି ୱିକେଟ୍ ନେଇ ବେଶ ଖୁସି ଲାଗୁଛି। ସେହିଭଳି ମ୍ୟାଚ୍ ଆରମ୍ଭରୁ ଚୟନକର୍ତ୍ତାମାନେ ମଧ୍ୟ ସାମିଙ୍କ ବଦଳରେ ସିରାଜକୁ କାହିଁକି ଅଧିକ ଅଗ୍ରାଧିକାର ଦେଇଛନ୍ତି, ଏହାର ଉତ୍ତର ସମସ୍ତଙ୍କୁ ମିଳିଯାଇଛି। ହ୍ୱାଇଟ୍ ବଲ୍ ଖେଳିବା ସମୟରେ ସିରାଜଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ନୂଆ ବଲ୍ରୁ ସୁଇଂ କରାଇବା। ପ୍ରଥମ କିଛି ମ୍ୟାଚ୍ରେ ସେଭଳି ହୋଇନଥିଲା, କିନ୍ତୁ ଆଜି ସେହି ଚମତ୍କାର ଦେଖାଇଛନ୍ତି, ଯାହା ଫଳରେ ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ ବିଜେତା ହୋଇପାରିଛି। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ସିରାଜ କହିଛନ୍ତି, ଆଗରୁ ଆଉଟସୁଇଂରେ ଏତେ ୱିକେଟ୍ ପାଇପାରୁନଥିଲି, ଏବେ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଟେଷ୍ଟ ମ୍ୟାଚ୍ ଲେନ୍ଥରେ ବୋଲିଂ କରିବା ମୋ ଯୋଜନାର ଫଳପ୍ରଦ ହୋଇଛି। ଗୋଟିଏ ଲାଇନରେ ବୋଲିଂ କରି ୱିକେଟ୍ ଦଖଲ ସଫଳତା ପାଇଛି ବୋଲି ମଧ୍ୟ ସିରାଜ ପ୍ରକାଶ କରିଛନ୍ତି। ନିଜର ପ୍ରଥମ 16 ବଲ୍ ଭିତରେ 5 ୱିକେଟ୍ ସଫଳତା ଅର୍ଜନରେ ମଧ୍ୟ ବିରଳ ସଫଳତା ଅର୍ଜନ କରିଥିଲେ। ବଲ୍ ବାଇ ବଲ୍ ହିସାବ ରହିବା ଦିନଠାରୁ ସିରାଜ ପ୍ରଥମ ବୋଲର ହୋଇପାରିଛନ୍ତି। ବଲ୍ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦ୍ରୁତତମ 5 ୱିକେଟ୍ ଦଖଲରେ ସେ ଚାମିଣ୍ଡା ଭାସ୍ ଓ ଅଲି ଖାନଙ୍କ ପରେ ତୃତୀୟ ବୋଲର ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।